ବେଙ୍ଗ ଭଳିଆ, ଆମେ ତ ନହେଲେ ସାପ ଭଳିଆ କରୁଛୁ ଆଉ ଆମେ ନହେଲେ ସାପ ଭଳିଆ କରୁଛୁ।
ବେଙ୍ଗ ଭଳିଆ।
ହୁଁ, ଆମର କ'ଣ ଫୁଲୁଛି କି ବେଙ୍ଗ ଭଳିଆ? ନା। ପୋଟଳ ତରକାରୀଟା ଏଇନେ କଲି, ମସଲାଟା କଷିକି ପାଣିଟା ଦିଆହେଇଛି, ଫୁଟିବ। ଏତେ ସମୟ ଲାଗୁଛି ତାକୁ ଜୋତାଟା ପିନ୍ଧିକି ବାହାରିବାକୁ। ବାଏ। ହଁ, ଫ୍ୟାନ୍ ଦେଇଛି, ଟିକେ ଥଣ୍ଡା ହୁଏ ତ ବ୍ୟସ୍ତ ହେଲେ କ'ଣ ହବ? ହଉ, ଯାଏ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁଖରେ ଥିବେ, ସୁସ୍ଥରେ ଥିବେ। ସବୁବେଳେ ସେମିତି ସୁଖରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ଜଗନ୍ନାଥଙ୍କ କୃପାରୁ, ସାଇବାବାଙ୍କ କୃପାରୁ ସବୁବେଳେ ସମସ୍ତେ ଭଲରେ ଥାଆନ୍ତୁ। ଆଉ ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ଆଉ ଆପଣମାନଙ୍କୁ ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ବ୍ଲଗ୍ଟି ଏନ୍ଜୟ କରନ୍ତୁ। ମୁଁ ଆଜି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୁଁ ତ ଏବେ ଡେଲି ଡେଲି ବ୍ଲଗ୍ ଛାଡ଼ୁଛି, ବେଶୀ ବି ସମୟରେ ଛାଡ଼ୁନି, ମାତ୍ର 10 ମିନିଟ୍ର ଛାଡ଼ୁଛି। ଆପଣ ବ୍ଲଗ୍ଟି ଏନ୍ଜୟ କରନ୍ତୁ। ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ମଝିରୁ ସ୍କିପ୍ କରିବେନି, ଲାଷ୍ଟକୁ ଦେଖି ସାରିଲା ପରେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ଚାଲନ୍ତୁ ବ୍ଲଗ୍ଟି ଆରମ୍ଭ କରିବା। ଫୁଲ୍ ବ୍ଲଗ୍ଟି ଦେଖନ୍ତୁ, ମଝିରୁ ସ୍କିପ୍ କରିବେନି। 10 ମିନିଟ୍ ଅନଉ ଅନଉ ପଳେଇବ, ତେଣୁ 10 ମିନିଟ୍ର ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଲାଇକ୍ ଗୋଟେ କରିଦିଅନ୍ତୁ। ଆଉ ଚାଲନ୍ତୁ ବ୍ଲଗ୍ଟି ମୁଁ ଆରମ୍ଭ କରୁଛି। ଆଜି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ।
କହୁଛି ବେଶୀ ନେ ନା, ଅଳ୍ପ କାଢ଼ି ଦଉନୁ। ଆରେ କ'ଣ ପଢ଼େଇବେ କ'ଣ? ତୁ କାଢ଼ି ଦିଅନ୍ତୁ, ତୁ ଏତେ କାହିଁ ନଉଛୁ? ଏ ପାଣି ନେଇନୁ, ପାଣି ନେଇନୁ, ପାଣି ବୋଟଲ, ପାଣି ବୋଟଲ। ଆସେ ଆସେ। ନା, ଦେ ଦେ, କାଢ଼େ ପୁରୀ ବନିବା। ହଁ, ନା, ବିସ୍କୁଟ ନେଲୁ? ବାବା ସେଠି କ'ଣ କିଣିକି ଦେବେ ବୋଧେ, ଯା ନେଇ ଯା। ସେ ଜୋତାଟା ଧୀରେ ଧୀରେ ନେ। ତୁ ବା ମନା କଲୁ। ସେ କି ଗାଲ ପାଖରେ ଲାଗିଛି, ଗାଲ ପାଖରେ ଲାଗିଛି, ଦେଖିଲୁ। ରହ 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 ଟିକେ, ରହ ଟିକେ। ଟାଇମ୍, ସ୍କୁଲ ଟାଇମ୍ ହେଇଗଲାଣି। ବାବା ଆସିଲେ ଦେଖିବୁ। ବାବା, ଟାଇମ୍ ହେଇଗଲାଣି ପା। ପିଲାଟା କ'ଣ ହଉଛି? ଯାଉନୁ, ଯା ଯା। ନା ହେଁ, ବିନା ୟୁନିଫର୍ମ। ଏତେ ସମୟ ଲାଗୁଛି ତାକୁ ଜୋତାଟା ପିନ୍ଧିକି ବାହାରିବାକୁ। ବାଏ। ପୋଟଳ ଆଳୁ ତରକାରୀ ବସେଇ ଦେଇଛି, ହେଇଗଲାଣି। ଏବେ ଫୁଟିଗଲେ ଗରମ ମସଲା ଦିଆହେବ। କଲର୍ କେମିତି ଦେଖାଯାଉଛି ଦେଖନ୍ତୁ। ତାପରେ ଏଠି ରୁଟି କରିବି। ରୁଟି କରିସାରିଲା ପରେ ଆଉ କ'ଣ କରିବି ଦେଖିବା। ସକାଳେ ଜଳଖିଆ ଭାତ ହେଇଯାଇଛି, ଭାତ ଏଠି କରିଦେଇଛି। ବେଶୀ ଭୋକ ଆଙ୍କୁ, ରୁଟି କରୁ କରୁ ପୁରା ବ୍ୟସ୍ତ ହେଇଗଲେଣି।
ଲବଙ୍ଗ ଲବଙ୍ଗଟା ବସି।
ହଉ, ମୁଁ ଯାଏ ରୁଟିଟା କରିଦିଏ। 10ଟା ବାଜିଲାଣି, ସେ ପିଲା ଆସିବ 10ଟା ବେଳକୁ। ସେ ଆଜି ଯାଇଛି ବିନା ସ୍କୁଲ ୟୁନିଫର୍ମରେ, କାରଣ ତାଙ୍କର ମନା କରିଛନ୍ତି ସ୍କୁଲ ଡ୍ରେସ୍ ପିନ୍ଧିବାକୁ। ଦେଖ କ'ଣ କିଏ ନୂଆ କରୁଛି ନା କ'ଣ?
ଦେଖ କେମିତି ବେଙ୍ଗ ଭଳିଆ କରୁଛି।
ହଁ, ବେଙ୍ଗ ଭଳିଆ, ଆମେ ତ ନହେଲେ ସାପ ଭଳିଆ କରୁଛୁ ଆଉ ଆମେ ନହେଲେ ସାପ ଭଳିଆ କରୁଛୁ।
ବେଙ୍ଗ ଭଳିଆ।
ହୁଁ, ଆମର କ'ଣ ଫୁଲୁଛି କି ବେଙ୍ଗ ଭଳିଆ? ନା। ପୋଟଳ ତରକାରୀଟା ଏଇନେ କଲି, ମସଲାଟା କଷିକି ପାଣିଟା ଦିଆହେଇଛି, ଫୁଟିବ ଆଉ ପାଣି ଅଛି, ବେଲା ହବ ଆହୁରି। ଓହୋ।
ମୋର ପୁରା ଜମା ଭଳିଆ ହବ।
ସବୁ ଶିଖିବା ଦରକାର, ପ୍ରାକ୍ଟିସ୍ କରିବା ଦରକାର।
ଜହ୍ନ ଭଳିଆ ପୁରା ଗୋଲ।
ଜହ୍ନ ମାମୁଁ। ହୁଁ, ଭଲ ତ, ସବୁ କରିବା ଦରକାର। ଶିଖିଥିଲେ ନିଜ ପାଇଁ, କେତେବେଳେ ମୁଁ ନଥିବି, ଉପରକୁ ଚାଲି ଯାଇଥିବି। ପରିବା କାଟୁଥିଲି, କେମିତି ଛିନଛତ୍ର ହେଇକି ସବୁ ପଡ଼ିଛି।
ତାକୁ ସଜାଡ଼ିବି ପଛରେ, ଆଉ ଆଗ ଖାଇବାକୁ କରିକି ଦେବି ନା, ଡେରି ହେଇଗଲାଣି। ଏଇଠି ହେଇଗଲା ରୁଟି ତରକାରୀ, ଖାଇବାକୁ ଦେବି। ତରକାରୀ ଲୁଣ ଫୁଣ ପାଇଛି ସବୁ। ହଁ, ଫ୍ୟାନ୍ ଦେଇକି ଟିକେ ଥଣ୍ଡା ହୋଇତ, ବ୍ୟସ୍ତ ହେଲେ କ'ଣ? ହଉ, ମୁଁ ଯାଏ। ଖାଲି ଭେଣ୍ଡି ଭାଜିବି ଏମିତି କରିକି, ଖାଲି ମୋ ପାଇଁ ଭାଜିଛି, ମାନେ ପୁଅ ଖାଇବନି ଆଉ ସ୍ୱାମୀ ତ ପଳେଇଲେ। ରୁଟି ତରକାରୀ ଖାଇକି ତାଙ୍କୁ ଏଇ ସକାଳ ଟାଇମ୍ଟା ଯାହା ଦେଖିବ, ଆଉ ନହେଲେ ସେ ରାତିରେ ଆସିବେ 10, 10:30, ଆଉ ସେ ଦେଖାହେବେନି। ଆପଣମାନେ ସମସ୍ତେ ଭାବୁଥିବେ କାହିଁକି ଭିଡ଼ିଓରେ ଆସୁନାହାନ୍ତି, ମାନେ ସେ ତ ଜମା ଘରେ ରହିପାରୁନାହାନ୍ତି ଆଉ ଭିଡ଼ିଓରେ କେତେବେଳେ ଆସିବେ। ଗୋଟେ ଦିନ ସଣ୍ଡେ, ସେଇ ଦିନଟା ରହୁଛନ୍ତି, ତ ସେଥିରେ ବି କାମ ରହୁଛି ସଣ୍ଡେ। ଭେଣ୍ଡି ଭଜା ହେଇଗଲା ଆଉ ଭାତ ବି ହେଇଯାଇଛି, ଦେଖେଇ ଦେଇଛି ତ ଭାତ ଏଇଠି। ଏଇଟା ପୋଟଳ ତରକାରୀ ସରିଗଲା। ରୁଟି କରିଥିଲି, ମୁଁ ରୁଟି ଖାଇଦେଲି। ପୁଅ ପଳେଇ ଆସିଲାଣି ପଢ଼ିକି, ସେ ବି ଖାଇଦେଲା। ଚାଲନ୍ତୁ, ମୁଁ ଯିବି ଏବେ ଗୋଟେ ଜାଗାକୁ, ମୁଁ ଆସି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆସେ। ତୁ ରହିବୁ ଟିକେ ଏକା? ହେଇ, ହାଁ, ଏକା ରହିବୁ ତ ନା ଚାଲୁ ମୋ ସାଙ୍ଗରେ? ହାଁ, ସେ ତ କହୁଛି ମୋତେ ହାଲିଆ ଲାଗୁଛି, ଆଉ ସ୍କୁଲରୁ ପଳେଇ ଆସିଲା, ମୋତେ ହାଲିଆ ଲାଗୁଛି। ମୁଁ କହିଲି ହଉ, ସେ ଥାଉ, ମୁଁ ଯାଇ କାମ ସାରିକି ଆସେ। କବାଟ ବନ୍ଦ କରିବୁ ଭିତରୁ। ଶୁଣୁ ଅନା, ଅନଉନୁ, କବାଟ ବନ୍ଦ କରିବୁ ହେଲା। ମୁଁ ଆସେ କାମ ସାରିକି। କ'ଣ କହୁଛୁ? କ'ଣ କହିଲୁ ପା ଏଇନା? ନ କହ, ଯା। ମୁଁ ଯାଇଥିଲି ତାର ଟ୍ୟୁସନ୍ ବୁଝିବାକୁ, ମାନେ ଟ୍ୟୁସନ୍ ତାର ସେଠି ସ୍କୁଲ ଯେଉଁ ଚେଞ୍ଜ ହେଇଗଲା ସେଠି ଯାଉଥିଲା, ତାର ଯେଉଁ ପୁରୁଣା ସ୍କୁଲ ଯେଉଁ ଥିଲା ତାଙ୍କ ଟିଚର୍ ମାନେ କ୍ଲାସ୍ ଟିଚର୍ଙ୍କ ପାଖକୁ ଯାଉଥିଲା, ଆଉ ସେଠି ତ ପଳେଇ ଆସିଲା। ଆସିଲା ପରେ ଏବେ ଟ୍ୟୁସନ୍ଟା, ମୁଁ କହିଲି ଟ୍ୟୁସନ୍ଟା କେଉଁଠି କରିବ, କ'ଣ କରିବ, ଆଉ ସିଙ୍ଗିଲ୍ ଟ୍ୟୁସନ୍ ତ ଘରକୁ ଆସିବାକୁ କେହି ରାଜି ହେଉନାହାନ୍ତି, ସେଥିପାଇଁ ମୁଁ ଯାଇଥିଲି ଟ୍ୟୁସନ୍ ବୁଝିବାକୁ। ଓହୋ, ମାନେ ଖରା ନାହିଁ କିନ୍ତୁ ଏତେ ଗୁଳୁଗୁଳି କରୁଛି, ମୁଁ ପୁରା ଝାଳରେ ଓଦା ହେଇଗଲି। ମୁଁ ଆଗ ଟିକେ ପାଣି ପିଇଦିଏ, ତାପରେ କଥା ହେଉଛି। ସେ ଏକୁଟିଆ ଥିଲା, ମୁଁ ଯାଇଥିଲି ତାକୁ ଛାଡ଼ିକି, କହିଲା ମୁଁ ଯିବିନି। ତ ମୁଁ ଟ୍ୟୁସନ୍ ଠିକ୍ କରିକି ଆସିଲି। ସେ କରୁଛନ୍ତି ଗ୍ରୁପ୍ ଟ୍ୟୁସନ୍, ବେଶୀ ପିଲା ନାହାନ୍ତି, ଅଳ୍ପ ପିଲା। ବୁଝାବୁଝି କରିକି ଆସିଲି, ସେ କାଲିଠୁ ଯିବ। ମାନେ ମୋତେ ଭାରି ଟେନସନ୍ ହେଇଯାଇଥିଲା ଟ୍ୟୁସନ୍ଟା, ସାତଟା ଲାଗିଗଲା। ଟ୍ୟୁସନ୍ଟା ଏତେ ଦିନ ହେଲା ବନ୍ଦ ଥିଲା, ମୋତେ ଭାରି ଟେନସନ୍ ହେଇଯାଇଥିଲା। ଯାହା ହଉ, ଟ୍ୟୁସନ୍ କାଲିଠୁ ଗଲେ ମୁଁ ଆଉ ଟିକେ ଟେନସନ୍ ଫ୍ରି ହେଇଯିବି। ଏ ସ୍କୁଲ ଯେଉଁ ଛୁଟି ଥିଲା, ଏବେ ଟିକେ କ'ଣ କ୍ଲାସ୍ କରୁଛନ୍ତି, ମାନେ କହିଲେ ଘଣ୍ଟେ ଲେଖା ଆସିବ ବୋଲି। ରୋଷେଇବାସ ସାରିକି ମୁଁ ପଳେଇଥିଲି, କାମ ସାରିକି ବୋଲେ ଆସେ ଠିକ୍ଠାକ୍ କରିକି ପଳେଇ ଆସିଲି। ଟ୍ୟୁସନ୍ ମାନେ ଠିକ୍ ହେଇଗଲା, ମୋତେ ଏତେ ଖୁସି ଲାଗୁଛି ଆଉ କୁହନି। ଘରେ ମାନେ ଜମା ଶୁଣୁନଥିଲା ମୋ କଥା, ପାଠ ପଢ଼ିବାକୁ ଘରେ ଜମା ରାଜି ହେଉନି, ଠିକ୍ କରିଦେଲେ ଗଲା। ଚାଲନ୍ତୁ, ମୁଁ ଯାଏ ଟିକେ ଧୁଆ ଧୁଇ ହେଇପଡ଼େ, ତାପରେ ଆଉ କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଭିଡ଼ିଓଟି ଏମିତି କଣ୍ଟିନ୍ୟୁ କରିଥାନ୍ତୁ। ମୁଁ ଖାଇବାକୁ ଏଠି ନେଇ ଆସିଲି, ପୁଅ ଖାଇସାରିଲାଣି। ମୋର ଭାତ, ପୋଟଳ ତରକାରୀ। ଏଇଟା ଯେଉଁ ଛୋଟ ଛୋଟ ଆମ୍ବ, ଦେଶୀ ଆମ୍ବ, କଞ୍ଚା ଦେଖାଯାଉଛି କିନ୍ତୁ ଭିତରଟା ପାଚିଛି। ଆଉ ଏଇଟା ଭେଣ୍ଡି ଭଜା। ଭେଣ୍ଡି ଭଜା ତ ଆଉ କେହି ଖାଇବେନି, ମୁଁ ସବୁ ନେଇ ଆସିଲି, ମୁଁ ଖାଇଦେବି। ମୋତେ ଏମିତି ଭେଣ୍ଡି ଭଜା ବହୁତ ଭଲ ଲାଗେ, ଏମିତି ଖାଲି ଗୋଲ ଗୋଲ କରିକି, କିଛି ପଡ଼ିବନି, ଖାଲି ଲଙ୍କା ଗୁଣ୍ଡ ଟିକେ ଆଉ ହଳଦୀ ଗୁଣ୍ଡ, ଲୁଣ, ଫୁଟଣ, ବଢ଼ିଆ ଟେଷ୍ଟ। ମାନେ ରୁଟିରେ ଭାତରେ ଖାଇବାକୁ ବହୁତ ଭଲ ଲାଗେ। ଭୋକ ଲାଗିଲାଣି, ମୁଁ ଖାଇଦିଏ। ମୁଁ ଖାଇଦେଲି, ମୋ କାମ ସବୁ ସରିଗଲା। ଏବେ ଯାଉଛି ଶୋଇବାକୁ। ବାଲକୋନିରେ ଶୁଖୁଛି। ଏଇ ବର୍ଷାଟା ହଠାତ୍ କେତେବେଳେ ପଳେଇ ଆସୁଛି ମାନେ ଜଣାପଡ଼ୁନି, ଆମେ ଶୋଇପଡ଼ୁଛୁ। ପବନ ବି ହେଇଯାଉଛି ମଝିରେ ମଝିରେ, ଆଉ ସେଥିପାଇଁ ବାଲକୋନି ସବୁ ଶୁଖୁଛି, ତାକୁ ନେଇ ଆସେ, ଆଣିକି ତାପରେ ଆମେ ଶୋଇବୁ। ଆଉ ଭିଡ଼ିଓଟି ଆଉ ବେଶୀ ଲମ୍ବା କରିବିନି, ଆଉ ଭିଡ଼ିଓଟି ପୁରା ଏନ୍ଜୟ କରନ୍ତୁ, ମଝିରେ ସ୍କିପ୍ କରିବେନି। ଆଉ ଯଦି ଭଲ ଲାଗିଲା ତାହେଲେ ଲାଷ୍ଟକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଟିକେ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ଚାଲନ୍ତୁ, ଖାଇସାରିଲା ପରେ ହାକୁଡ଼ି ଆସୁଛି।
ମୁଁ ଆଗ ଲୁଗାପଟା ତୋଳିଦିଏ। ବର୍ଷା ହେଲା ବେଳକୁ ପବନ ହେଉଛି, ବର୍ଷା ହେଉଛି, ଓଦା ହେଇଯାଉଛି। ନେଇ ଆସିଲି, ସବୁ ନେଇ ଆସିଲି। ତାପରେ ରଖିଦେଇକି ଏସବୁ ଶୋଇକି ଉଠିଲା ପରେ ଭଙ୍ଗା ହେବ, ଆଉ ଏବେ ଭଙ୍ଗା ହେବନି। ଶୋଇକି ଆଗ ଉଠି ସାରେ। ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଆପଣମାନେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଅପେକ୍ଷା କରିଥାନ୍ତୁ, ବହୁତ ଶୀଘ୍ର ଫେର ଫ୍ରେଶ୍ ବ୍ଲଗ୍ଟି ଆସିବ। ଚାଲନ୍ତୁ, ମୁଁ ଏଠି ରହିଯାଉଛି। ନମସ୍କାର, ଜୟ ଜଗନ୍ନାଥ, love you all, tata, bye bye.